ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଏଲି ସ୍କିନ୍ ଯେଉଁମାନଙ୍କର ଅଛି ସେମାନେ କିପରି ଶୀତ ଦିନରେ ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ ଏବଂ ନିଜ ତ୍ୱଚାକୁ ସୁସ୍ଥ ରଖିପାରିବେ। କିନ୍ତୁ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଅଏଲି ସ୍କିନ୍ ଲୋକମାନଙ୍କ ତ୍ୱଚାକୁ କିପରି ସେମାନେ ଶୀତ ଦିନରେ ସୁସ୍ଥ ରଖିପାରିବେ ଏବଂ ସୁନ୍ଦର କରିପାରିବେ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଠିକ୍ ମଇଶ୍ଚରାଇଜର ବ୍ୟବହାର ନ କରିପାରିବେ ତାହେଲେ ଆପଣଙ୍କ ତ୍ୱଚା ବହୁତ ଖରାପ ଦେଖାଯାଇଥାଏ ଏବଂ ଅଧିକା ତେଲିଆ ଦେଖାଯାଇଥାଏ। ସେଥିପାଇଁକି ଶୀତ ଦିନରେ ଆପଣ ଠିକ୍ ମଇଶ୍ଚରାଇଜର ବ୍ୟବହାର କରନ୍ତୁ, ହେଲେ ଆପଣଙ୍କ ତ୍ୱଚା ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି, ତା ସହିତ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣ ପେଟ୍ରୋଲିୟମ ଜେଲି ଶୀତଦିନ ବ୍ୟବହାର କରୁଛନ୍ତି ତାହେଲେ ତାକୁ ବ୍ୟବହାର କରିବା ବନ୍ଦ କରିଦିଅନ୍ତୁ, କାରଣ ଆପଣଙ୍କ ତ୍ୱଚାରେ ଅଲରେଡ଼ି ଅଧିକା ମାତ୍ରାରେ ତେଲ ରହୁଛି। ଯଦି ଆପଣ ଏକ୍ସଟ୍ରା ପେଟ୍ରୋଲିୟମ ତେଲ କିମ୍ବା ପେଟ୍ରୋଲିୟମ ଜେଲି ବ୍ୟବହାର କରିବେ ତାହେଲେ ଆପଣଙ୍କ ତ୍ୱଚା ଅଧିକା ତେଲିଆ ଦେଖାଯାଇଥାଏ ଏବଂ ଆପଣ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରିଥାନ୍ତି। ସେଥିପାଇଁକି ଆପଣ ପେଟ୍ରୋଲିୟମ ଜେଲି ବ୍ୟବହାର କରିବା ଛାଡ଼ି ଦିଅନ୍ତୁ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଉଷୁମ ପାଣିରେ ଗୋଟେ କିମ୍ବା ଦୁଇଟା ଚାହା ଗଛର ତେଲ ପକେଇକି ଗାଧଉଛନ୍ତି ତାହେଲେ ଆପଣଙ୍କ ତ୍ୱଚାରେ ଯେଉଁ ଏକ୍ସଟ୍ରା ତେଲ ଥାଏ ସେଇଟା ବାହାରି ଯାଇଥାଏ ଏବଂ ଆପଣ ବହୁତ କନଫିଡେଣ୍ଟ ଫିଲ୍ କରିଥାନ୍ତି। ତା ସହିତ ଆପଣଙ୍କ ତ୍ୱଚା ସୁସ୍ଥ ରହିଥାଏ ଏବଂ ସୁନ୍ଦର ମଧ୍ୟ ହୋଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଠିକ୍ ମାତ୍ରାରେ ପାଣି ନ ପିଇବେ ତାହେଲେ ଆପଣଙ୍କ ତ୍ୱଚାରୁ ଏକ୍ସଟ୍ରା ତେଲ ବାହାରିଥାଏ, ଯେଉଁପାଇଁକି ଆପଣ ଅନକମ୍ଫର୍ଟେବଲ୍ ଫିଲ୍ କରିଥାନ୍ତି। ସେଥିପାଇଁକି ଆପଣ ସବୁଦିନ ଦିନଯାକ ଭିତରେ 6ରୁ 8 ଲିଟର ପାଣି ନିଶ୍ଚିତ ପିଅନ୍ତୁ। ଆପଣ ଉଷୁମ ପାଣି ଯଦି ପିଇବେ ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ତ୍ୱଚା ସୁନ୍ଦର ରହିବା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ମେକଅପ୍ ବ୍ୟବହାର କରୁଛନ୍ତି ତାହେଲେ ଅଏଲ୍ ଫ୍ରି ମେକଅପ୍ ନିଶ୍ଚିତ ବ୍ୟବହାର କରନ୍ତୁ, ହେଲେ ଆପଣଙ୍କର ଯେଉଁ ତେଲ ଅଂଶଟା ଥିବ ସେଇଟା ଲୁଚି ଯାଇଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ସେଥିପାଇଁକି ଆପଣଙ୍କର ଯଦି ଅଏଲି ସ୍କିନ୍ ଅଛି ତାହେଲେ ଆପଣ ଅଏଲ୍ ଫ୍ରି ମେକଅପ୍ ବ୍ୟବହାର କରିପାରିବେ। ତାପର ଜିନିଷ ହେଉଛି, ଯଦି ଆପଣ ଗାଧେଇଲା ବେଳେ ସାବୁନ ବ୍ୟବହାର କରୁଛନ୍ତି ତାହେଲେ ତାହା କରିବା ଛାଡ଼ି ଦିଅନ୍ତୁ, ହେଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିବ। ଶେଷ ଜିନିଷ ହେଉଛି, ଆପଣ ଯଦି ଗାଧେଇଲା ପରେ ତୌଲିଆ ବ୍ୟବହାର କରୁନାହାନ୍ତି ତାହେଲେ ତୌଲିଆ ନିଶ୍ଚିତ ବ୍ୟବହାର କରନ୍ତୁ ଏବଂ ତୌଲିଆକୁ ଆପଣ ଘଷିବେନି। ଆପଣ ପାଣି ରହିଥିବା ଜାଗାରେ ଯଦି ତାକୁ ଥାପି ଥାପି ଦେବେ ତାହେଲେ ଆପଣଙ୍କ ତ୍ୱଚା ସୁନ୍ଦର ରହିଥାଏ ଏବଂ ସୁସ୍ଥ ମଧ୍ୟ ରହିଥାଏ। ତ ଆଜି ଆମେ ଜାଣିଲେ କି ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି ସେମାନେ କିପରି ଶୀତ ଦିନରେ ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ ଏବଂ ନିଜ ତ୍ୱଚାକୁ ସୁସ୍ଥ ରଖିପାରିବେ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।